ରାୟଘରରେ ପୁଣି ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ରାଇଘର ଥାନା ଅନ୍ତର୍ଗତ ନାକଟି ସିମୋଡ଼ା ପଞ୍ଚାୟତ ଲକ୍ଷ୍ମପୁର ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ଲକ୍ଷ୍ମପୁର ଗାଁର 38 ବର୍ଷୀୟ ଯୁବକ ନାରାୟଣ ନାଗେଶଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ିଛନ୍ତି, ଯେଉଁଥିରେ ଜଙ୍ଗଲ କାଟି ଗ୍ରାମ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ପୋଷ୍ଟର ଲେଖାଯାଉଛି। ଗତ ଫେବୃଆରୀ 23 ତାରିଖରେ ବି ଆଉ ଏକ ମାଓ ହିଂସା ଦେଖିବାକୁ ମିଳିଥିଲା। ହାତୀଗାଁ ଅନ୍ତର୍ଗତ ଖାଲେପାରା ଗାଁରେ ଚନ୍ଦନ ମଲ୍ଲିକ ନାମକ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ ମାଓବାଦୀ। ତେବେ କେଉଁଭଳି ଭାବରେ ରାୟଗଡ଼ରେ ପୁଣି ଥରେ ଆତଙ୍କ ଖେଳାଇଛନ୍ତି ମାଓବାଦୀ। ଜଣକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ବିଶେଷ ଭାବରେ ଜଙ୍ଗଲ କାଟିବା ଅଭିଯୋଗରେ ଲକ୍ଷ୍ମଣପୁର ଯୁବକଙ୍କୁ ହତ୍ୟା କରିଛନ୍ତି। କିଛି ଦିନର ନିରବତା ପରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି, ଆତଙ୍କ ଖେଳାଇଛନ୍ତି, ଜଣକୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଏକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି, ଯେଉଁଥିରେ ଜଙ୍ଗଲ କାଟି ଗ୍ରାମ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ପୋଷ୍ଟରରେ ଉଲ୍ଲେଖ ମଧ୍ୟ କରାଯାଇଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ ରଞ୍ଜନ, ବିଶେଷ ଭାବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁଣି କିଛି ଦିନର ନିରବତା ପରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ଏକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ବିଶେଷ ଭାବରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଯୁବକଙ୍କୁ ହତ୍ୟା କରିଛନ୍ତି, କଣ ପାଇଁ ହତ୍ୟା କରୁଛନ୍ତି, ଆ ପଛରେ ଉଦ୍ଦେଶ୍ୟ କଣ ରହୁଛି ଏବଂ କିଛି ଦିନର ନିରବତା ପରେ ମାଓବାଦୀମାନେ ପୁଣି ଥରେ କାହିଁକି ସକ୍ରିୟ ହେଉଛନ୍ତି?
ଦେଖନ୍ତୁ ସମୟ, ପ୍ରଥମେ କହି ରଖିବାକୁ ଚାହେଁ ଯେ ଗତ ଫେବୃଆରୀ ମାସ 23 ତାରିଖ ଦିନ ସେମାନେ ହାତୀଗାଁ ଅନ୍ତର୍ଗତ ଖଲାପଡ଼ା ଗ୍ରାମରେ ଚନ୍ଦନ ମଲ୍ଲିକ ନାମକ ଜଣେ ଲୋକକୁ ହତ୍ୟା କରିଥିଲେ ଏବଂ କିଛି ଦିନ ପରେ ଛତିଶଗଡ଼ରେ ସୀମାନ୍ତରେ ମଧ୍ୟ ଚାମେନ୍ଦା ଗ୍ରାମରେ ମଧ୍ୟ ନାରଦ ମାର୍କାମ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରିଥିଲେ। ସେହିପରି ଲକ୍ଷ୍ମଣପୁର ରାଇଘର ଥାନା ଅନ୍ତର୍ଗତ ନାକଟି ସେମଡ଼ା ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମର ଏଇ ଯୋଉ ନାଗେଶ, 38 ନାଗେଶ ରହିଛି, ତାକୁ ହତ୍ୟା କରିଛନ୍ତି। ସେମାନେ ଯାହା ବର୍ତ୍ତମାନ ଯାହା ପୋଷ୍ଟର ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଜଙ୍ଗଲ କାଟି ଗ୍ରାମ ବସାଇବା ପାଇଁ ଅଭିଯୋଗ ତାଙ୍କର ରହିଛି ଏବଂ ସେ ତାଙ୍କ ପ୍ରକାର କହୁଛନ୍ତି ଜଙ୍ଗଲ କାଟିବା ପାଇଁ ତାଙ୍କର ସବୁବେଳେ ଦାବି ରହି ଆସିଥାଏ ଯେ ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ, କିନ୍ତୁ ଯୋଉ ବାରମ୍ବାର ଜଙ୍ଗଲ କଟା ଯାଉଛି, ତେଣୁ ସେମାନେ ପ୍ରଜା କୋର୍ଟରେ ଏହା ନିଷ୍ପତ୍ତି ନେଇ ସେମାନେ ହତ୍ୟା କରିଛନ୍ତି। ଏହା ହେଉଛି ଦୀର୍ଘ ଦିନର ପରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଯେ ଉପାନ୍ତ ଅଞ୍ଚଳ ରହିଛି ରାଇଘର ଏବଂ ଛତିଶଗଡ଼ ଯୋଉ ରହିଛି, ସେ ସୀମାନ୍ତ ଅଞ୍ଚଳରେ ଏମାନଙ୍କର ଚଳପ୍ରଚଳ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଉଥରେ ଜଣାପଡୁଛି ଏବଂ ବିଗତ ଦିନରେ ମଧ୍ୟ ବହୁତ ବଡ ବଡ କାଣ୍ଡ ଏମାନେ ଭିଆଇଛନ୍ତି ଏବଂ ଏବେ ବର୍ତ୍ତମାନ ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସୌମ୍ୟା।
ନିହାତି ଭାବରେ ନଳିନୀ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି, ବିଶେଷ ଭାବରେ ଜଙ୍ଗଲ କାଟିବା ଅଭିଯୋଗରେ ଲକ୍ଷ୍ମୀପୁରର ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ପୋଲିସ ବର୍ତ୍ତମାନ ସମୟରେ ପାଟ୍ରୋଲିଂକୁ କେତେ କଡ଼ାକଡ଼ି କରୁଛି? ଯେତେବେଳେ ମାଓବାଦୀଙ୍କର ସକ୍ରିୟତା ପୁଣି ଥରେ ବଢିବାକୁ ଲାଗୁଛି, ପୋଲିସ ପାଟ୍ରୋଲିଂକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ଯେତେବେଳେ ନବରଙ୍ଗପୁର ଏସପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ପ୍ରକାଶ କରିଛନ୍ତି ଯେ ପୋଲିସର ଯେଉଁ କମ୍ବିଂ ଅପରେସନ ରହିଛି, ଓଡ଼ିଶା ପୋଲିସ ଆଉ ଛତିଶଗଡ଼ ପୋଲିସର ମିଳିତ ଭାବରେ କମ୍ବିଂ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ଏଭଳି ହୋଇଥାଏ, ଯେତେବେଳେ ମାଓବାଦୀ କୌଣସି ଏକ କାଣ୍ଡ କରିଥାନ୍ତି, ସେ ସମୟରେ ସେମାନେ ସେଇ ଯେଉଁ ଅଞ୍ଚଳରେ ଯେଉଁ ଘଟଣାଟି ଘଟାଇଥାନ୍ତି, ତାପରେ ସଙ୍ଗେ ସଙ୍ଗେ ସେମାନେ ଅନ୍ୟ କେଉଁ ଚାଲିଯାଆନ୍ତି, ଯାହାଫଳରେ ଯେତେବେଳେ କମ୍ବିଂ ଅପରେସନ ଷ୍ଟାର୍ଟ ହୁଏ ପୋଲିସ ପକ୍ଷରୁ, ସେ ସମୟରେ କୌଣସି ପ୍ରକାର ଦେଖିବାକୁ ମିଳନ୍ତିନି କିମ୍ବା ପୋଲିସ ହାବୁଡ଼ରେ ମାଓବାଦୀ ପଡନ୍ତିନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉଥରେ ଫେରି ଆସନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ସମୟ ଆସିଛି ଯେ ପୋଲିସକୁ ସଜାଗ ହେବାକୁ ପଡିବ। ସଜାଗ ହେଲେ ଯାଇ ଏଇ ଯୋଉ ମାଓ ଦମନ କରିବାରେ ଆଉଥରେ ସଫଳ ହେଇପାରିବ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ତମାମ ସୂଚନା ପାଇଁ। ପୋଲିସ ଆଉଥରେ କମ୍ବିଂ ଅପରେସନକୁ ଜୋରଦାର କରିବ ଏବଂ ଯାହାଦ୍ୱାରା ମାଓ ଦମନ କରିବାରେ ସଫଳ ହୋଇପାରିବ ପୋଲିସ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।